ନକ୍ଷତ୍ରରେ ଆୟୁଷ୍ମାନ ଯୋଗ ରହିବ। ବଜରଙ୍ଗବଲୀଙ୍କ କୃପା, ସେହି କୃପାରୁ ଖୋଲିବ ପାଞ୍ଚ ରାଶିର ଭାଗ୍ୟ। ନଭେମ୍ବର 26 ତାରିଖ ମଙ୍ଗଳବାର ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ କନ୍ୟା ଓ ବିଛା ରାଶି ସମେତ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ଉନ୍ନତିର ସମ୍ଭାବନା ରହିଛି। ଚିତ୍ରା ନକ୍ଷତ୍ର ଏବଂ ଆୟୁଷ୍ମାନ ଯୋଗର ଶୁଭ ମିଶ୍ରଣରେ ଆପଣଙ୍କୁ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ବହୁ ସଫଳତା ମିଳିବ। ଆପଣଙ୍କ ହାତରେ ବିପୁଳ ପରିମାଣର ଅର୍ଥ ଥିବାରୁ ଆପଣଙ୍କ ଖୁସିର ସୀମା ରହିବ ନାହିଁ। ପରିବାର ଲୋକଙ୍କ ସହିତ ଦିନଟି ଭଲରେ କଟିବ। ଜାଣନ୍ତୁ ମଙ୍ଗଳବାରର ଆର୍ଥିକ ରାଶିଫଳ। ବୃଷ ରାଶିର ଲୋକମାନେ ଆର୍ଥିକ କ୍ଷେତ୍ରରେ ଲାଭବାନ ହେବେ ଏବଂ ଆପଣଙ୍କୁ ଅଯଥାରେ ଅଧିକ କାମ କରିବାକୁ ପଡ଼ିବ। ଯଦି ଆପଣ ଜଣେ ସରକାରୀ କର୍ମଚାରୀ ଅଟନ୍ତି, ତେବେ କୌଣସି ବରିଷ୍ଠ ଅଧିକାରୀଙ୍କ ସହ ଆପଣଙ୍କର ବିବାଦ ହୋଇପାରେ। ସନ୍ଧ୍ୟାରେ ଆପଣଙ୍କ ସମ୍ପର୍କ ଲାଭଦାୟକ ହେବ ଏବଂ ଆପଣଙ୍କୁ ପରିବାର ସଦସ୍ୟଙ୍କ ସହ ଭ୍ରମଣରେ ଯିବାକୁ ପଡ଼ିପାରେ। ନୂଆ ଯୋଜନା ପ୍ରତି ଧ୍ୟାନ ଦିଅନ୍ତୁ, ହଠାତ୍ ଲାଭ ମିଳିପାରେ। ଆପଣଙ୍କର ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ ଭାଗ୍ୟ ଆପଣଙ୍କୁ ପୂରା ସମର୍ଥନ କରିବ। କର୍କଟ ରାଶିର ଲୋକମାନେ ଲାଭବାନ ହେବେ। ଆପଣ ନିଜ ଭିତରେ ହିଁ ନିଜେ ଖୁସିରେ ରହିବେ। ସଫଳତା ଭବିଷ୍ୟତରେ ଆପଣଙ୍କ ପାଦକୁ ସ୍ପର୍ଶ କରିବ। ସାମାଜିକ କ୍ଷେତ୍ରରେ ଯୋଗାଯୋଗ ବୃଦ୍ଧି କରିବାରେ ସକ୍ଷମ ହେବେ। ଲୋକମାନେ ଆପଣଙ୍କ କଥା ମାନିବେ ଏବଂ ଆପଣ ବେଶ ଉନ୍ନତି କରିବେ। ଧନ ସମ୍ପତ୍ତିରେ ବୃଦ୍ଧି ହେବାର ସମ୍ଭାବନା ରହିଛି ଏବଂ ଆପଣ ଲାଭବାନ ହେବେ। କନ୍ୟା ରାଶିର ଲୋକମାନେ ଲାଭବାନ ହେବେ ଏବଂ ଧନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପାରିବାରିକ ଜୀବନ ସୁଖମୟ ରହିବ। ସୃଜନଶୀଳ କାର୍ଯ୍ୟରେ ଆଗ୍ରହ ଦେଖାଦେବ। ପ୍ରତିକୂଳ ପରିସ୍ଥିତି ଉପୁଜିଲେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ପାରିବାରିକ ସମସ୍ୟାର ସମାଧାନ ହେବ। ସରକାରୀ ସହାୟତା ମଧ୍ୟ ମିଳିବ। ସୂର୍ଯ୍ୟାସ୍ତ ସମୟରେ ହଠାତ୍ ଲାଭ ମିଳିବାର ସମ୍ଭାବନା ରହିଛି। ବ୍ୟବସାୟରେ ସଫଳତା ପାଇବେ। ବିଛା ରାଶିର ଲୋକଙ୍କ ପାଇଁ ଲାଭ ଓ ସଫଳତାର ଦିନଟିଏ ରହିବ ମଙ୍ଗଳବାର। ପରିବାର ସଦସ୍ୟଙ୍କଠାରୁ ସମସ୍ତ ପ୍ରକାର ସାହାଯ୍ୟ ପାଇବେ ଏବଂ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ଅଫିସର ଶ୍ରେଣୀର ଲୋକମାନେ ଲାଭବାନ ହେବେ। ଭଲ ସମ୍ପର୍କ ରହିବ। କୌଣସି ସରକାରୀ ମାମଲାରେ ସମ୍ମାନ ପାଇବେ। ସନ୍ଧ୍ୟାରେ ପିଲାଙ୍କ ପକ୍ଷର ଲୋକଙ୍କଠାରୁ ହଠାତ୍ ଶୁଭ ଖବର ମିଳିପାରେ। ମକର ରାଶିର ଲୋକଙ୍କ ମାନ ସମ୍ମାନ ବୃଦ୍ଧି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ବରିଷ୍ଠମାନଙ୍କ ସହ ମତଭେଦ ହୋଇପାରେ। ଶକ୍ତି ବୃଦ୍ଧି ପାଇବ। ଶତ୍ରୁଙ୍କ ମନୋବଳ ଭାଙ୍ଗିବ। ଦିନର ଶେଷ ଭାଗରେ ହଠାତ୍ ଅତିଥିଙ୍କ ଆଗମନ ଖର୍ଚ୍ଚ ବୋଝ ବଢ଼ାଇବ। ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ବ୍ୟବସାୟରେ ସଫଳତା ପାଇବେ। ପୁଣ୍ୟ କାର୍ଯ୍ୟରେ ଲାଭ ମିଳିବ ଓ ଶୁଭ କାର୍ଯ୍ୟରେ ସଫଳତା ମିଳିବ। ବିଭିନ୍ନ ଉତ୍ସରୁ ଟଙ୍କା ଲାଭର ଯୋଗ ରହିଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।